ଆଚ୍ଛା ପିଲାମାନେ, ଆଜି କ'ଣ ପଢ଼ିବା କିରେ?
ଗୁରୁମା, ଟିକେ ବର୍ଗଟା ବୁଝେଇ ଦିଅନ୍ତୁ।
ବର୍ଗ ପଢ଼ିବା?
ଆଜ୍ଞା।
ହଉ, ଦେଖ, ଆଗେ ପ୍ରଥମେ ବୁଝିବା ଯେ ବର୍ଗ କ'ଣ।
ଆଜ୍ଞା।
ବର୍ଗ ହେଉଛି କୌଣସି ସଂଖ୍ୟାର ବର୍ଗ କହିଲେ ପ୍ରଥମେ ବୁଝିବା ଯେ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣନ କରିବା।
କରିବା।
ହେଲା, ତେଣୁ ମୁଁ ଏଇଠି କ'ଣ ଲେଖିଲି ନା ସଂଖ୍ୟାର ବର୍ଗ ସମାନ ସଂଖ୍ୟା ଗୁଣନ ସଂଖ୍ୟା। ଅର୍ଥାତ୍ ଧର 3ର ବର୍ଗ ଆମେ ବାହାର କଲେ କ'ଣ ନା ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବା, 3 ତିରି 9। ତାହେଲେ 4ର ବର୍ଗ ସେମିତି କ'ଣ ହେବ? 4 ଗୁଣନ 4 ସମାନ 16। 5ର ବର୍ଗ ସମାନ 5 ଗୁଣନ 5 ସମାନ 25। ଠିକ୍ ଅଛି। ଆଜି ଆମେ ଏକକ ଘରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବା। ଇଏ ହେଉଛି ସାଧାରଣ ନୁହେଁ, ଇଏ ବୈଦିକ ପ୍ରଣାଳୀରେ ଏଇ ଗୁଣନଟି ରହିଛି, ଏ ବର୍ଗଟି। ଏଇଟା ହେଉଛି କ'ଣ, ତାର ସୂତ୍ର ହେଉଛି ଏକାଧିକେନ ପୂର୍ବେଣ, ବା ଯାହାକୁ ଆମେ ଆଗରୁ ସମଦଶକ ମିତ୍ର ଏକକ ବୋଲି ବି ଜାଣିଥିଲେ। ସମଦଶକ ମିତ୍ର ଏକକ କ'ଣ ଆଗେ ଆମେ ଏଇଠି ବୁଝିବା ଯେ ମନେକର ଏଇଠି ଆମେ ଗୋଟେ ସଂଖ୍ୟା ନେଲେ 15, ହେଲା କି ନାହିଁ? ଏ 15ର ବର୍ଗ ଆମେ ତିଆରି କରିବା। ମୁଁ ଯେଉଁ ଏଠି ସମଦଶକ ମିତ୍ର ଏକକ ଲେଖିଛି, ତାର ଅର୍ଥ କ'ଣ ନା ଦଶକ ଘର ସମାନ ରହିବ ଏବଂ ଏକକ ଘରଟା ମିତ୍ର ଏକକ ହେବେ। ମିତ୍ର ଏକକ କହିଲେ ସଂଖ୍ୟା ଦୁଇଟିର ଯୋଗଫଳ 10 ହେଉଥିବା ଦରକାର। ତାହେଲେ ଏଇଠି ଯେଉଁ ଆମେ 15 ଲେଖିବା, ଏହାର ମିତ୍ର ଏକକ କେମିତି ହେବ ନା ସଂଖ୍ୟା ଦୁଇଟିର ଯୋଗଫଳ କେତେ? 10। ଆଉ ଏଇଠି ରହିବ ଯେଉଁ ଦଶ ଘର ସଂଖ୍ୟା ଦୁଇଟା ସମାନ ହେବ, ହେଲା କି ନାହିଁ? ତେଣୁ ଏଇଟା ହେଉଛି ବର୍ଗ କହିଲେ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବା, ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବା, ହେଲା କି ନାହିଁ? ଇଏ ଏକା ସଂଖ୍ୟା ହେବା ଦରକାର, ଅର୍ଥାତ୍ ଇଏ ହେଉଛନ୍ତି ସମଦଶକ ମିତ୍ର ଏକକ, ହେଲା। ଆମେ ଯେହେତୁ ଏଠି 5ରେ ଗୁଣୁଛନ୍ତି, ତାର ନିୟମ ହେଉଛି କ'ଣ ନା ସମଦଶକ ମିତ୍ର ଏକକ ପ୍ରଣାଳୀରେ ଏଇଟା ହେବ। ଆମେ କେମିତି ଗୁଣିବା ନା ଆମେ ଏକ ଘର ସଂଖ୍ୟାକୁ ଏକ ଘରେ ଆଗେ ଗୁଣିବା। କେତେ ନା 5 ପଞ୍ଚା 25। ଏଠି ଯେଉଁ ମୁଁ ଲେଖିଛି ଏକାଧିକେନ ପୂର୍ବେଣ, ଏ ଏକାଧିକେନ ପୂର୍ବେଣ କ'ଣ ନା ଏଇ ଯେଉଁ ଏକକ ଘର ଅଙ୍କଟି ରହିଲା ତାର ପୂର୍ବରେ ଅଛି କିଏ ନା 1 ଅଛି। 1ରୁ 1 ଅଧିକ ହେବ, ଏକାଧିକେନ ପୂର୍ବେଣ, ୟାର ପୂର୍ବ ସଂଖ୍ୟାରେ 1 ମିଶିବ, ମିଶିଲେ କେତେ ହେବ? 2। ଏଇ ସଂଖ୍ୟା ଦୁଇଟିକୁ ଗୁଣନ କରିଦେବା, 1 ଦୁନେ 2, ତାହେଲେ ସଂଖ୍ୟାଟା କେତେ ହେଲା? 225। ବୁଝି ହେଉଛି? ଠିକ୍ ସେମିତି ଆମେ କ'ଣ କରିବା ନା ଏଇଠି ଆମେ କ'ଣ କରିବା, ମନେକର 25ରେ 25 ଗୁଣିବା ବା 25ର ବର୍ଗ ତିଆରି କରିବା। ତାହେଲେ ଏ ଲେଖିଲେ ଆମେ 25, ଏ ଲେଖିଲେ ଆମେ 25। ମୁଁ କହିଲି ଯେ ଏକ ଘର ସଂଖ୍ୟାକୁ ଆଗେ ଗୁଣିଦେବା, 5 ପଞ୍ଚା 25। ଏଠି 2ର ପର ସଂଖ୍ୟା କେତେ? 3, 2 ତିରି 6। ତାହେଲେ ଉତ୍ତର ହେଲା କେତେ? 625। କେତେ ସହଜରେ ବାହାରି ପଡ଼ୁଛି, ଆମେ ବୁଝି ବି ପାରୁଛନ୍ତି। ତାପରେ ଆମେ ମନେକର ତୁମେ କହିବ କି ଗୁରୁମା ଆମେ 3 ଅଙ୍କ ବିଶିଷ୍ଟ ଗୋଟେ କରିବୁ। ତାହେଲେ 3 ଅଙ୍କ କଲେ କ'ଣ କରିବା? ମନେକର 115, 115 ବର୍ଗ ସେମିତି ତିଆରି କରିବା, କିଛି ନାହିଁ, 115କୁ 115 ଲେଖିଦେଲେ। ଆଉ ଏଠି ବି ଆମେ ସେଇ ସଂଖ୍ୟାକୁ ଲେଖିବା। ୟାର ଏକ ଘର କହିଲେ ଏଇ ସଂଖ୍ୟାଟିକୁ ବୁଝୁଛନ୍ତି, 5 ପଞ୍ଚା ହେଲା। ଆଗେ ଆମେ ଏଇ ସଂଖ୍ୟାଟିକୁ ଗୁଣିଦେଲେ କେତେ? 5 ପଞ୍ଚା 25। ତାପରେ 11 ପର ସଂଖ୍ୟା ହେଲା 12। 11 12କୁ ଆମେ କେମିତି ଗୁଣିବା ନା 11 ଦୁନେ 22, 22ରୁ 2 ନେଲା 2, 11 କେ 11, 2 କେତେ? 13। ସଂଖ୍ୟାଟି ବାହାରି ପଡ଼ିଲା, ହେଲା କି ନାହିଁ? ଆମେ ଅତି ସହଜରେ ଆମେ ପାଇଲେ ନା ନାହିଁ? ତେଣୁ ଏହିପରି ଆମେ ଏଇ ବର୍ଗକୁ ନିର୍ଣ୍ଣୟ କରିବା। କେଉଁ ପ୍ରଣାଳୀରେ ନା ଏକାଧିକେନ ପୂର୍ବେଣ ପ୍ରଣାଳୀରେ, ଯାହାକୁ ଆମେ ସମଦଶକ ମିତ୍ର ଏକକ ପ୍ରଣାଳୀ ମଧ୍ୟ ତିଆରି କରୁଛନ୍ତି। ଆଉ ଏଇ ବର୍ଗ ଗୁଡ଼ିକ ଏଇଭଳି ଆମେ ତିଆରି କରିବା। ପରବର୍ତ୍ତୀ ପିରିୟଡ଼ରେ ଆମେ ଅଲଗା ସଂଖ୍ୟା ନେଇକି ମଧ୍ୟ କରିବା।
ଆଜ୍ଞା।